ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆଉ ମୁଇଁ ବି ଭଲ୍ ହେଇକରି ଅଛେ। ଆଉ ଇହାଦେ ଦେଖୁନ୍, ଏଇଟା ସରି, ସକାଲର 10, 10:30 ପାଖାପାଖି ହେଇଗଲାନ। ଆଉ କିନି ମୁଇଁ ଗାଧି ଫାଧି କରି ଆସିକରି ରନ୍ଧାବଢ଼ାଟା ବି ମୁଇଁ ଷ୍ଟାର୍ଟ କରି ବସିଲିନ। ଭାତଟା ଉତରେଇ କରି ତୁନ୍ ଶାଗ୍ କାଣା ରାନ୍ଧମି ଯେ ଆପଣମାନଙ୍କୁ ଫିର୍ ଦେଖାମି। ଆଉ ଆଜି ସକାଲେ ମୁଇଁ ସକାଲର ଭିଡ଼ିଓ କିଛି ନାଇଁ ବନେଇନ। ଆଜି ସକାଲେ କିନି କୁହୁଡ଼ି ଢାପିଥିଲା ବେଲେ କିନି ବେଶୀ ଥଣ୍ଡା ଲାଗୁଥିଲା ଆଉ ସବୁଆଡ଼େ ପୁରା ଅନ୍ଧାର ଅନ୍ଧାର ଦିଶୁଥିଲା, କୁହୁଡ଼ି ଢାପିଥିଲା ଆଜି। ଆଉ ସେଟା ଟିକେ ବାଇ ଆପଣମାନଙ୍କୁ ବି ଦେଖେଇଛେ। ଆଉ ଚାଲନ୍ ଫିର୍ ମୁଇଁ ଆଜିର କାଣା ରାନ୍ଧମି ଆପଣମାନଙ୍କୁ ଫିର୍ ଦେଖାମି। ତ ମୋର୍ ଭିଡ଼ିଓରେ ଯୋଡ଼ି ରହିଥିବେ ଆଉ ଭିଡ଼ିଓଟା ଟିକେ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ଚାଲନ୍ ଫେର୍ ଆଗକେ ଆପଣମାନେ ଦେଖୁନ୍। ଏଇଟା ଦେଖୁନ୍, ଭାତ ଉତରେଇ ସାରି ନେଲିନ। ଆଉ ଇଟା ଦେଖୁନ୍, ମୁଇଁ କିନି ମୂଲା ଆନିଥିଲି ବେଲେ କିନି ମୂଲା ଶାଗ୍ର ପତର୍ ଥିଲା ଦୁଇ ପତର୍ ବେଲେ ସେଟାକେ ଇଟା କିନି ଖରାନ ବସିକରି ମସ୍ତ ପିଣ୍ଢାନ ଅଧା ଖରା ଅଧା ଛାଏ। ଆଉ କିନି ଶୀତ୍ ମାସେ ଟିକେ ଖରାନ ବସିକରି ଖାଇଲ ପିଇଲ କି ତୁନ୍ ଶାଗ୍ କାଟ୍ଲ ବେଲେ ଭଲ୍ ଲାଗ୍ସି। ଆଉ ଘର୍ ତ ପୁରା ଜର୍ କରୁଥିସି, ଥଣ୍ଡା ଲାଗୁଥିସି ଘରଟା। ବେଲେ କିନି ମୁଇଁ ଇଟା ପିଣ୍ଢାନ ବସିକରି ଏକା ସେ ଟିକେ ବାଗି ଯେନ୍ ମୂଲା ପତର୍ଟା ଥିଲା କିନି ସବୁକେ ବାଛି ନିଛି କରି ଇଟା କଟା ବଛା କରୁଛେ। ଆଉ ଏଥି କିନି ବାଇଗଣ ପାତଲ୍ଘଣ୍ଟା ଟିକେ ଦେମି। ଆଉ ଖୁସି ବାପା କିନି ମୂଲା ଶାଗ୍ ମନ୍ ନାଇଁ କରନ୍, ନାଇଁ ଖାନ୍, ମତେ ଭଲ୍ ନାଇଁ ଲାଗେ ମୂଲା ଶାଗ୍, ଗନ୍ଧସି ବୋଲସନ୍। ଏଇଟା ମୋର୍ ଲାଗି ଏକା ମୁଇଁ ରାନ୍ଧମି। ଆଉ କୁବି ଶାଗ୍ ବି ଖାଏସନ୍, 2-4 ଦିନ ପହିଲା ପହିଲା ଯେନ୍ ମିଲ୍ସି କିନି ହେତ୍କି ହେଲେ କୁବି ଶାଗ୍ ଖାଏସନ୍। ଆଉ ତାପରେ ଲଗାତାର କେନ୍ ଦିନ ରାନ୍ଧି ନେବା ବେଲେ ଏଇଟା ଗାଏ ବଲଦ୍ ଖାଏସନ୍, ସବୁବେଲେ କାଣା ଶାଗ୍ ଡାଲ୍ ଖାଉଥିସ ଯେ ବୋଲସନ୍। ଲେକିନ୍ ମତେ ତ ଭଲ୍ ଲାଗ୍ସି ଶାଗ୍ ଡାଲ୍ ଖାଏଲେ। ଆଉ ଏନ୍ତା ଲାଗ୍ସି ଯେ ମୂଲା ଶାଗ୍, ମୂଲା ଶାଗ୍ ହଜମି ଶାଗ୍ ବେଲେ ଲାଗ୍ସି। ଦେଖୁନ୍, ତାପରେ ଏଇଟା ମୁଇଁ କିନି ସବୁକେ ଭଲ୍ କରି କଟା ବଛା କରି ନେଉଛେ। ଆଉ ଖୁସିକେ ମୁଗଫଲି ଘିନି ବୋଲିଥିଲି, ଘରେ ମୁଗଫଲି ନାଇଁ ଥିଲେ କିନି କଞ୍ଚା ମୁଗଫଲି ଘିନି ବୋଲିଥିଲି ଖୁସିକେ। ବେଲେ ଖୁସି ମୁଗଫଲି ଆନଲେ କିନି ଏଥି ମୁଗଫଲି ବି ମେସାମି। ଆଉ ଏଇଟା କିନି ସବୁକେ ପୁରା ଟିକେ ଟିକେ କରି କାଟି ନଉଛେ, ଯେନ୍ତା ଜଲ୍ଦି ଫାପେଥି ସିଝିଯିବା ବୋଲିକରି। ଆଉ ଶାଗ୍ ରାନ୍ଧମି ଆଉ କିନି ମୁନଗା ଆଲୁର ଝୋଲ୍ ତରକାରୀ ବାଗିର୍ କର୍ମି, ମୁନଗା ଆଲୁ। ଆଉ ଇହାଦେ କିନି ମୁନଗାଟା ରେଟ୍ ଅଛେ ବେଲେ କିନି ମୁନଗା ତୁନ୍ ଯେନ୍ତା କରି ରାନ୍ଧଲେ ବି କେତେ ସ୍ୱାଦ୍। ଆଉ ଯେବେ ଶସ୍ତା ହେଇଯାଏସି କିନି ମୁନଗା, ସେତ୍କି ବେଲେ ଯେତେ ଜିରା ମିର୍ଚା ଦେଇକରି ରାନ୍ଧ କି ଯେତେ ମସଲା କଷିକରି ରାନ୍ଧ ହେଲେ ଭଲ୍ ନାଇଁ ଲାଗେ। ମତେ ହେନ୍ତା ଲାଗ୍ସି ନ, ଯେତେବେଲେ ଯେନ୍ ଜିନିଷ୍ଟା ରେଟ୍ ହେଇଥିସି କିନି ସେତ୍କି ବେଲେ ରାନ୍ଧଲେ କିନି ଯେନ୍ତା କରି ରାନ୍ଧ ନେଇଛି ଥିର୍ ପାଏନ୍ ଦେଇକରି ରାନ୍ଧଲେ ବି ସେଟା କେତେ ସ୍ୱାଦ୍ କର୍ସି। ଆଉ ତାପରେ ଯେତେବେଲେ ଟିକେ ଶସ୍ତା ହେଇଯାଏସି କିନି ସେତ୍କି ବେଲ୍କେ ଯେତେ ତେଲ୍ ଦେଇକରି ଯେତେ ମସଲା ମିର୍ଚା ଦେଇକରି ରାନ୍ଧଲେ ବି ସ୍ୱାଦ୍ ନାଇଁ ଲାଗେ ଭଳି ଲାଗ୍ସି ମତେ। ଆଉ ଇହାଦେ ମୁନଗାଟା ରେଟ୍ ଅଛେ ବେଲେ କିନି ଖେଡ଼େ ମୁନଗାକେ ବି କିନି ଝୋଲ୍ କରିଥିବା ବେଲେ କେତେ ସ୍ୱାଦ୍ କରୁଥିସି। ଆଉ ତାପରେ ଦେଖୁନ୍, ଏଇଟା କିନି କଟା ବଛା କରି ସାରିଲା ପରେ ଏଇଟା କଢ଼େଇରେ ତେଲ୍ ଦେଇ ନେଇଛେଁ। ଆଉ ଏଇଟା ଶୁଖା ମିର୍ଚା ଗୁଟେ ଦେଇଥିଲି ଆଉ ସୁର୍ଷୋ ଯୁଡ଼େ ଦେଇଥିଲି। ଆଉ ଏଇଟା ସବୁ ତୁନ୍ ସରି, ସବୁ ଶାଗ୍କେ କିନି ଏଇଟା ଧୁଇ ଧୁଇ କରି କାଟି କରି ଲଗେଇ ନଉଛେ। ଆଉ ଏଇଟା ଦେଖୁନ୍, ଖୁସିକେ କିନି ଭଲ୍ ନାଇଁ ଲାଗ୍ବାର୍ ବେଲେ କିନି ଖୁସି ଇଟା ଥଣ୍ଡା ଥି ଖାଁସୁଛେ, ଏନ୍ତା ହଉଛେ ନ, ସବୁବେଲେ ଖାଁସୁଛେ ନ, କେତେବେଲେ ବି କଥା ନାଇଁ ମାନବାର୍। ଆଉ ସପ୍ଲାଇ ପାଏନ୍ ପଲେଇ ଆସିଲେ ପାଏନ୍ ଖେଲା ବି ତାର୍ ଲାଗିଥିସି ନ, ସବୁବେଲେ ବହୁତ ଉତ୍ପାତ ହଉଛେ, କେତେବେଲେ ବି କଥା ନାଇଁ ମାନବାର୍। ଆଉ ତାପରେ କିନି ଦେଖୁନ୍, ଏଇଟା କିନି ମୁଇଁ ସବୁ ଶାଗ୍ ଡାଲ୍କେ କାଟି କରି ଧୁଇ କରି ଲଗେଇ ନେଲି। ଆଉ ତାପରେ କିନି ଟମାଟର୍ ଗୁଟେ ବି ଦେଇନେଲି। ଆଉ ଏଥି କିନି କଞ୍ଚା ମିର୍ଚା, ଶୁଖା ମିର୍ଚା ଗୁଟେ ଦେଇଥିଲି, ଭେଲ୍ ରାଗ୍ ଲାଗ୍ବା ନାଇଁ ଲାଗ୍ବା ବୋଲିକରି କଞ୍ଚା ମିର୍ଚା ଗୁଟେ ବି କାଟି କରି ଦେଇନେଲି। ଆଉ ଏଥି ନୁନ୍ ଟିକେ ଦେଇନେଇ କରି କିନି ସବୁକେ ଫେର୍ ଘାଣ୍ଟି ସାଣ୍ଟି ନେଇକରି ତାପରେ କିନି ଥାଲିଟାକେ ଢାପି ନେମି, ଯେନ୍ତା କିନି ସିଝିଯିବା। ଟିକେ ସିଝିଲା ସିଝିଲା ପରେ କିନି ମୁଇଁ ଏଥି କିନି ସେ ଯେନ୍ ମୁଗଫଲି କିନି ବୋଲଛେ, ହେଟା ବେସାର୍ ବାଟି କରି ଏକା ଦେଇନେମିନ। ଆଉ ଦେଖୁନ୍, ଇଟା କିନି ମୁଗଫଲିର୍ ବେସାର୍, ମୁଇଁ ଇଟା କିନି ମୁଗଫଲିରେ ଲେସୁନ୍ ଟିକେ ବି ଦେଇଥିଲି ଆଉ ବାଟିଥିଲି ବେଲେ ଇହାଦେ କିନି ଦେଖୁନ୍, ଇଟା କିନି ଶାଗ୍ ପୁରା ମସ୍ତ ଭାପେ ସିଝି ଯାଇଛେ। ଆଉ ଇହାଦେ କିନି ବେସାର୍ଟାକେ ଦେଇନେମି, ମୁଗଫଲି ବେସାର୍କେ। ଆଉ ତାପରେ କିନି ଇଥି ମତେ ଯେତେ ଦରକାର୍ ହେତ୍କି ଟିକେ ପାଏନ୍ ଦେମି। ଆଉ ମୁଇଁ କିନି ସେତ୍କି ବେଲେ ତ କମ୍ ନୁନ୍ ଦେଇଥିଲି ବେଲେ ଇହାଦେ ନୁନ୍ ଟିକେ ଦେଇନେମି। ବେଲେ କିନି ପାଏନ୍ ଆରୁ ନୁନ୍ ଟିକେ ଦେଇନେମି। ଆଉ ଟିକେ 2-4 ମିନିଟ୍ ଯାଏ କିନି, 5-10 ମିନିଟ୍ ଯାକ ବୋଲୁନ୍ ତ, ଏଇଟା ଟିକେ କିନି ଫୁଟବାର୍କେ ଦେମି। ଆଉ ଦେଖୁନ୍, ଏଇଟା ପାଏନ୍ ପୁନା ଦେଇଥିବା ସାରିଲା ପରେ କିନି କେନ୍ତା ଦିଶୁଛେ। ଆଉ ଇହାଦେ କିନି ଆମର୍ ପାଖେ ଏକା ରୂପାର କିନି ପାୟଲ ମାଲି ବିକି ଆଇଥିଲେ କିନି ସମସ୍ତେ ବାହାରିଛନ୍ ଦେଖବାର୍ ଲାଗି ବୋଲିକରି। ଆଉ ଇହାଦେ ରୂପାର ଭରି କିନି 650 କି 700 ଟଙ୍କା ବଏଲା ହେଲେ। ଆଉ ଏଇଟା କିନି ଦେଖଉଛନ୍, ଦେଖୁନ୍, ଏମାନେ କିନି ରୂପାର ସବୁ ଚେନ୍ ଚୁନା ପାୟଲ ମୁଦି ସବୁ ହେନ୍ତା ଆନସନ୍। ଏଇଟା ସମସ୍ତେ ଦେଖୁଛନ୍। ଆଉ ଇ ଯେନ୍ ମାଲିଟା ଦେଖଉଥିଲେ କିନି ଏଇଟା 1500 ବୋଲୁଥିଲେ। ଏଥି କିନି ଗୁଟେ ଗୁଟେ କିନି ତାର୍ ମାନେ ମତି ବାଲା ଲାଗିଛେ। ଆଉ ଏଇଟା ଦେଖୁନ୍, ବହୁତ ସୁନ୍ଦର ଦିଶୁଥିଲା ଆଉ ରଖଲେ ବି।
ଆଉ ଏଇଟା କିନି ସମସ୍ତେ ଦେଖୁଥିଲେ। ଆଉ ଏଇଟା ମୁଇଁ ଟିକେ ଆପଣମାନଙ୍କୁ ଦେଖେଇ ନଉଛେ। ଦେଖୁନ୍, ଇ ମାଲିଟା କିନି ଏଇଟା 1500 ବୋଲୁଥିଲେ। କେତେ ଅଛି ଯେ, କେତେ ଭରି ଅଛି ଯେ କିଜାନେ, ଜୁଖା ଜୁଖି ନାଇଁ କରି କର୍ମା ବୋଲୁଥିଲେ, ବାକି 1500 ଟଙ୍କା ଏଠି ରେଟ୍ ବୋଲୁଥିଲେ। ଆଉ ଏଇଟା ଦେଖୁନ୍, ଖୁସି କିନି ଆନିଥିଲା ଫୁଲ୍। ଦେଖୁନ୍, କାଏଁ ଫୁଲ୍ଟେ ଏଇଟା ଆନିଥିଲା ଯେ ମୁଇଁ ବି ଚିହ୍ନି ନାଇଁ ପାରିଲି ଏଇଟା କାଏଁ ଫୁଲ୍ ବୋଲସନ୍ ଯେ। ଏଇଟା ଟିକେ ମୁଇଁ ସୁଟିଂ କରି ନେଇଛେଁ। ଦେଖୁନ୍, ତାପରେ ରେଡ଼ି ହେଇଗଲା ମୂଲା ଶାଗ୍। ମୂଲା ଶାଗ୍ଟା ଏଇଟା ରେଡ଼ି ହେଇଗଲା। ତ ମୁଇଁ କିନି ଆଲୁ ମୁନଗାର ରେସିପି ଆପଣମାନଙ୍କୁ ନାଇଁ ଦେଖେଇନ। ଆଉ ଏଇଟା ଶାଗ୍ଟା ପୁରା ରେଡ଼ି ହେଇଗଲା। ତାପରେ ଦେଖୁନ୍, ଏଇଟା ଖୁସିର ବାପା କାଣା କରୁଛନ୍ ଯେ, କାଏଁ ବୁତା କରସନ୍ ବୋଲସନ୍ ସମସ୍ତେ, ତ ଏଇଟା କରସନ୍। ଆଉ ଆମର୍ କିନି ପଙ୍ଖା ଦୁକାନ ଅଛେ, ଆଉ ୱେରିଂ, ୱେଲ୍ଡିଂ ଏସବୁ ଜିନିଷ୍ କରସନ୍। ଆଉ ସେ ପାତାଳ ବୋରିଂ ବି ସାରସନ୍, ହେନ୍ତା ସବୁ କାମ୍ ତାମାନେ କରସନ୍, ଇଲେକ୍ଟ୍ରିକ୍ ସାମାନର ସବୁ କାମ୍। ଆଉ ଏଇଟା କରୁଛନ୍ କାମ୍। ଇ କାମଟା କିନି ଖେଦାପାଲିନୁ ଅର୍ଡ଼ର ଆଇଥିଲା ବେଲେ ସେଟା ଏଇଟା କରୁଛନ୍। ଆଉ ଏଇଟା କିନି ଦେଖୁନ୍, ସନ୍ଧ୍ୟା ବେଲ ଟାଇମ୍। ଆଉ କିନି ଏଇଟା ଶନିବାର ଦିନେ କିନି ନୀଲେଶ୍ୱରନ ମାର୍କେଟ ବସ୍ସି ବେଲେ କିନି ଏଇଟା ଆମେ ବାହାରି ଯାଉଛୁ ମାର୍କେଟ। ଆଉ କିନି ଏଇଟା ସନ୍ଧ୍ୟା ବେଲ ବେଲେ କିନି 2-3 ପାଖାପାଖିର ଟାଇମ୍। ଆଉ ଇହାଦେ ଏଇଟା ଆମେ ମାର୍କେଟ ଯାଉଛୁ। ଆଉ ଇନୁ ଟିକେ ଶସ୍ତା, ଇନୁ ଚାଷୀମାନେ ବେପାର କରସନ୍ କିନି, ଚାଷୀମାନେ ବସାସନ୍ ବେଲେ ଇନୁ ଟିକେ ଶସ୍ତା ହେସି। ଆଉ ଦେଖୁନ୍, ଏଇଟା କିନି ମୁଇଁ ଘିନୁଛେ ଚିଙ୍ଗିରି। ଶୁଖୁଆ କେତେ ଲେଖା?
କେନ୍ଟା ଆଜ୍ଞା?
ଏଇଟା ଛୋଟ।
ଏଟା 5 30 ଟଙ୍କା।
ଆଉ ଏଇଟା?
40।
ହଁ। ଝୁଲେର୍ କେତେ ଲେଖା ଗୋ? ଝୁଲେର୍? ମୁନଗା କେତେ? ଆଉ ସେମି? ଦିଅ, କେଜି ଦିଅ। ଆଉ ଏଇଟା ମୁଇଁ କିନି ଘିନା ବିଚନା କରିସାରିଲା ପରେ ପିଆଜ, ଆଲୁ, ଟମାଟର, କଞ୍ଚା ମିର୍ଚା, ଧନିଆ ପତର ଆଉ କିନି ଆନିଛେ ଚିଙ୍ଗିରି। ଆଉ ଏଇଟା କିନି ଘିନା ବିଚନା କରିସାରିଲା ପରେ ଆମେ ଆସିଯାଉଛୁ ଘରକେ। ତ ଏଇ ଭିଡ଼ିଓଟା ଏତ୍କି ଦୂରେ ହେଇଥିଲା, ତ ଏଇନୁ ଏଣ୍ଡ କଲି। ସମସ୍ତଙ୍କୁ ଫେର୍ ଥରେ ମୋର୍ ଜୁହାର, ଜୟ ମା ସମଲେଇ।